ରାଜ୍ୟରେ ପ୍ରବଳରୁ ପ୍ରବଳ ହେଉଛି ଗ୍ରୀଷ୍ମ ପ୍ରବାହ। ବେଳକୁ ବେଳ ବଢୁଛି ତାପମାତ୍ରା। ଅସହ୍ୟ ହେଉଛି ତାତି। ମୁଣ୍ଡ ଫଟା ଖରା ସାଙ୍ଗକୁ ଅଂଶୁଘାତର ଭୟ ଘାରୁଛି। ଏମିତି ସ୍ଥିତିରେ ରାଜ୍ୟରେ ସ୍କୁଲଗୁଡ଼ିକୁ ସକାଳୁଆ କରିବାକୁ ସୂଚନା ଦେଇଥିଲେ ମନ୍ତ୍ରୀ। ତେବେ ପାଣିପାଗରେ କୌଣସି ପରିବର୍ତ୍ତନ ନ ହେବା ହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ହଁ ଆଜ୍ଞା, ଏପ୍ରିଲ ୨୭ରୁ ଖରା ଛୁଟି ନେଇ ବଡ଼ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଖରା ଛୁଟି ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପାଣିପାଗର ସ୍ଥିତିକୁ ବିଚାର କରି ଆସନ୍ତା ଅପ୍ରେଲ ୨୭ ତାରିଖରୁ ରାଜ୍ୟରେ ଖରା ଛୁଟି ଆରମ୍ଭ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ଗଣ୍ଡ ସୂଚନା ଦେଇ କହିଛନ୍ତି ଯେ ଛୁଟିକୁ ଏନେଇ ଆଜି ଏସ୍ଆର୍ସିଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରାଯାଇ ପାଣିପାଗ ସ୍ଥିତି ଓ ତାପମାତ୍ରା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଖରା ଛୁଟି ନେଇ ସମ୍ପୂର୍ଣ୍ଣ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ବିଷୟରେ ଚୂଡ଼ାନ୍ତ ବିଚାର କରିବେ ଏବଂ ଖୁବ୍ଶୀଘ୍ର ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ, ମୟୂରଭଞ୍ଜ, କଳାହାଣ୍ଡି ଓ ସୁବର୍ଣ୍ଣପୁର। କେତେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ଏହା ଦିନେ କି 2 ଦିନ ଭିତରେ ଆସିପାରେ। ସାଧାରଣତଃ ମେ ମାସ ଆରମ୍ଭରେ ଖରା ଛୁଟି ହେବାର ଥିଲା, କିନ୍ତୁ ଏଥର ତାତି ଅଧିକ ହେବାରୁ ଆଗୁଆ କରାଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କୁ ଦିନବେଳେ ଘର ବାହାରେ ନ ପଠାଇବା ଭଲ। ପ୍ରଚୁର ପାଣି ପିଅନ୍ତୁ, ଟୋପି କିମ୍ବା ଛତା ବ୍ୟବହାର କରନ୍ତୁ। ନିଜ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ସର୍ବଶେଷ ଅପଡେଟ୍ ନିଅନ୍ତୁ, କାରଣ କେତେକ ଜାଗାରେ ଛୁଟି ସମୟ ଭିନ୍ନ ହୋଇପାରେ। Bureau report, Odisha Bhaskar.